ସକାଳୁ ଗୁଡ଼ ସେବନ କରିବା ଶରୀର ପାଇଁ ହିତକାରକ ହୋଇଥାଏ। ଆଉ ଯଦି ଆପଣ ଖାଲି ପେଟରେ ଗରମ ପାଣି ସହ ଗୁଡ଼ ଖାଉଛନ୍ତି, ତେବେ ଏହାର ଫାଇଦା ଦୁଇଗୁଣ ବଢ଼ିଯାଏ। ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଗୁଡ଼ ଖାଇଲେ ଆପଣ ସବୁଦିନ ପାଇଁ ନିରୋଗ ରହିବେ। ଏହା ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର କରିଥାଏ। ଗୁଡ଼ ଓ ଗରମ ପାଣି ଦ୍ୱାରା ପାଚନ ଶକ୍ତି ତ୍ୱରାନ୍ୱିତ ହୋଇଥାଏ ବୋଲି ଆୟୁର୍ବେଦରେ ମଧ୍ୟ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସକାଳୁ ଉଷୁମ ପାଣି ସହ ଗୁଡ଼ ଖାଇବା ଦ୍ୱାରା କି କି ଲାଭ ହୋଇଥାଏ। ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଯଥା ଗ୍ୟାସ୍, ପେଟ ପୀଡ଼ା, ଏସିଡିଟି, କୋଷ୍ଠକାଠିନ୍ୟ ଆଦି ସମସ୍ୟାକୁ ଦୂର କରିବାରେ ଗୁଡ଼ ଓ ଗରମ ପାଣି ସାହାଯ୍ୟ କରେ। ନିୟମିତ ଏହାକୁ ସେବନ କରିବା ଦ୍ୱାରା ପାଚନ ଶକ୍ତି ତ୍ୱରାନ୍ୱିତ ହୋଇଥାଏ। ଗୁଡ଼ରେ potassium, magnesium, vitamin B1, B6 ଓ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ପ୍ରତିଦିନ ଏହା ସେବନ କରିବା ଦ୍ୱାରା ଅତିରିକ୍ତ ଫ୍ୟାଟ୍ ବର୍ନ ହୋଇଥାଏ। ପେଟ କମାଇବାରେ ମଧ୍ୟ ଗୁଡ଼ ଓ ଗରମ ପାଣି ସାହାଯ୍ୟ କରେ। ପଥୁରୀର ଚିକିତ୍ସା ପାଇଁ ମଧ୍ୟ ଏହା ରାମବାଣ ସଦୃଶ କାମ କରେ। କିଡନୀରେ ପଥୁରୀ ହୋଇଥିଲେ ନିୟମିତ ଗରମ ପାଣି ସହ ଗୁଡ଼ ଖାଆନ୍ତୁ। ଖୁବ୍ କମ୍ ଦିନ ମଧ୍ୟରେ ପଥର ତରଳିଯିବ ଓ ପେଟ ପୀଡ଼ା ବନ୍ଦ ହୋଇଯିବ। ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାରେ ମଧ୍ୟ ଗୁଡ଼ ସାହାଯ୍ୟ କରିଥାଏ। ଗରମ ପାଣି ସହ ଗୁଡ଼ ଖାଇବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳେ। ଗୁଡ଼ ଓ ଗରମ ପାଣି ଇନଫେକ୍ସନ୍ ସହ ଲଢ଼ିବାରେ ମଧ୍ୟ ସହାୟକ ହୋଇଥାଏ। ଇମ୍ୟୁନିଟି ସିଷ୍ଟମ ମଜବୁତ ହେବା ଦ୍ୱାରା କୌଣସି ରୋଗ ଶୀଘ୍ର ଶରୀର ଭିତରେ ପ୍ରବେଶ କରିପାରେ ନାହିଁ। ଯଦି ଆପଣ ନିଦ୍ରାହୀନତାର ସମସ୍ୟା ଭୋଗୁଛନ୍ତି, ତେବେ ସକାଳେ ଖାଲି ପେଟରେ ଗୁଡ଼ ଓ ଗରମ ପାଣି ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ ହାପି ହରମୋନର ପରିମାଣ ବୃଦ୍ଧି ପାଏ। ଅନିଦ୍ରା ରୋଗର ଘରୋଇ ଉପଚାର ଭାବେ ଏହା କାମ କରେ।